ମୋଦି ଭାଇ ଭାଇ, ଓଡ଼ିଶାଟାକୁ ଦେଲେ ଖାଇ, ଦେଲେ ଖାଇ, ଦେଲେ ଖାଇ। Narendra Modi down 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 down.
ନବୀନ ମୋଦି ତମର ଟିକାକରଣ ଚଳିବ ନାହିଁ।
ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହବ,
ଲଢ଼େଇ ହବ, ଲଢ଼େଇ ହବ।
ମଶାଣିରେ ବି ଫଟୋ ରହୁ,
ଫଟୋ ରହୁ, ଫଟୋ ରହୁ।
ମୌତ କି ସୌଦାଗର ନବୀନ ପଟ୍ଟନାୟକ ଛି ଛି
ଛି ଛି ଛି। ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ଲଢେଇ ହେବ, ଲଢେଇ ହେବ, ଲଢେଇ। କଂଗ୍ରେସ ଜବାବ ଦବ, ଜବାବ ଦବ, ଜବାବ ଦବ। ଆରେ ମୋଦି ନବୀନ, ତମର ଟିକାକରଣ ହୀନ ରାଜନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନବୀନ ପଟ୍ଟନାୟକ ହାୟ ହାୟ, ନରେନ୍ଦ୍ର ମୋଦି ଥୁ ଥୁ, ନରେନ୍ଦ୍ର ମୋଦି ହାୟ ହାୟ।
मौत की सौदागर नवीन पटनायक नरेंद्र मोदी मुर्दाबाद, मुर्दाबाद, मुर्दाबाद। मौत की सौदागर नवीन पटनायक नरेंद्र मोदी down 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 down.
Corona ଟିକାରେ ନିଜର ଫଟୋ ଲଗାଇବା ପାଇଁ ଯେଉଁଭଳି ଭାବରେ ବିକଳ ହୋଇ ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି, ଏହା ସାଧାରଣ ଜନତାକୁ ବ୍ୟଥିତ କରିଛି ଏବଂ ଦୁଃଖିତ ମଧ୍ୟ କରିଛି। ଏହି ପରିସ୍ଥିତି କ'ଣ? ଆମେ ସମସ୍ତେ ଏକାଠି ହେଇକି କରୋନା ବିରୋଧରେ ଲଢ଼େଇ କରିବା ସମୟ ଆସିଛି। ସାଧାରଣ ଲୋକଙ୍କର ତାର ଅର୍ଥ ନାହିଁ, ତାଙ୍କ ରୋଜଗାର ବିଷୟରେ ଚିନ୍ତା କରିବା ଆସିଛି। ସ୍ୱାସ୍ଥ୍ୟ ସୁବିଧା କେମିତି ଲୋକମାନେ ପାଇବେ ସେ ବିଷୟରେ ଚିନ୍ତା କରିବାରେ ଆସିଛି। କିନ୍ତୁ ଏ ସମୟରେ ଏମାନେ ନିଜର ଭୋଟ ବ୍ୟାଙ୍କ ବଚାଇବା ପାଇଁ ରାଜନୀତି କରୁଛନ୍ତି। ଏହା ଗୋଟେ ଅତି ନିନ୍ଦନୀୟ କଥା। ଯଦି ଟିକାରେ ତମ ଫଟୋ ରହିବ, ଯେଉଁ ଲୋକମାନେ ମୃତ୍ୟୁବରଣ କରୁଛନ୍ତି ସେ ବିଫଳତାରେ ମଶାଣିରେ ତମ ଫଟୋ କ'ଣ ପାଇଁ ରହିବନି? ଏଥିପାଇଁ ଆଜି ଛାତ୍ର କଂଗ୍ରେସ ନିଷ୍ପତ୍ତି ନେଲା, ଯଦି ଟିକାରେ ତମ ଫଟୋ ରଖିବାକୁ ତମେ ବ୍ୟାକୁଳ ହେଇ ପଡୁଛ, ତାହେଲେ ମଶାଣିରେ ତମ ଫଟୋ ଲଗେଇବୁ ଆମେ। ଆଜି ଫଟୋ ଲଗେଇଛୁ ମଶାଣିରେ, ଆଗାମୀ ଦିନରେ ସେମାନଙ୍କ ମୂର୍ତ୍ତି ବସେଇବାକୁ ଆମେ ଚିନ୍ତା କରିବୁ। ତମେ ତ ନିଜେ କହୁଥିଲ ଏ ପେଟ୍ରୋଲ ହଉ ଡିଜେଲ ହଉ ଦର ବଢ଼େଇଛୁ ଟୀକା ଦେବା ପାଇଁ। ବିଜେପି 30 ଟଙ୍କା, ବିଜେଡି 20 ଟଙ୍କା ନେଇଗଲେ। ସାଧାରଣ ଜନତାମାନଙ୍କର ପଇସା ଶୋଷିକି ତମେ ନଉଛ, କିନ୍ତୁ ଏ ଟିକାରେ କ'ଣ ପାଇଁ ତମ ଫଟୋ ଲାଗିବ? ସାଧାରଣ ଜନତାମାନଙ୍କର ଟ୍ୟାକ୍ସ ପଇସା ଦେଇକି ସେମାନେ ଟୀକା ନେଉଛନ୍ତି, ତ ତାଙ୍କ ଫଟୋ କ'ଣ ପାଇଁ ଲାଗିବ ନାହିଁ? ଏଥିପାଇଁ ଏ ହୀନ ରାଜନୀତି ବନ୍ଦ କରନ୍ତୁ ଏବଂ ଏ କରୋନା ବିରୋଧରେ କେମିତି ଲଢ଼େଇ ହେବ, ଲୋକମାନେ କେମିତି ଟୀକା ପାଇପାରିବେ ସେ ବିଷୟରେ ଗୁରୁତ୍ୱ ଦେବାକୁ ସମୟ ଆସିଯାଇଛି।